କର୍ଣ୍ଣାଟକରେ ଅପରେସନ କମଲ ସଫଳ ହୋଇଛି। ସରକାର ଭଙ୍ଗା ହୁଏ କେମିତି, ଗଢ଼ା ହୁଏ କେମିତି ଏବଂ ଯାହାର ଯେମିତି ସୃଷ୍ଟି ତାର ସେମିତି ଶେଷ ହୁଏ, ଏହାର ଉଦାହରଣ ହେଉଛି କର୍ଣ୍ଣାଟକ। ସୁବିଧାବାଦୀ ରାଜନୀତିରେ ସବୁଠାରୁ କମ୍ ଆସନ ପାଇଥିବା ଦଳର ନେତା ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଅପରପକ୍ଷରେ ସରକାର ଗଢ଼ା ହେଲା ପରେ ସମର୍ଥନ ଦେଇଥିବା ବିଧାୟକମାନେ କିଭଳି ପଟ୍ଟ ପରିବର୍ତ୍ତନ କରିପାରନ୍ତି ଏବଂ ରାଜନୀତିର ଖେଳ କିଭଳି ନିମିଷକରେ ବଦଳିଯାଏ, କ୍ଷମତାର ଚୌକି କିଭଳି ସମସ୍ତ ନୈତିକତାକୁ ଜଳାଞ୍ଜଳି ଦେଇ ହଠାତ୍ ପରିବର୍ତ୍ତନ ହୋଇଯାଏ, ତାର କାହାଣୀ ହେଉଛି କୁମାରସ୍ୱାମୀ କର୍ଣ୍ଣାଟକ ବିଧାନସଭା କଂଗ୍ରେସ ମେଣ୍ଟ ଏବଂ ବିଜେପିର କୌଶଳ ଏବଂ ରାଜନୈତିକ ଷଡ଼ଯନ୍ତ୍ରର କାହାଣୀ। ଆଜି ସରକାର ପତନ ହୋଇଥିଲା। ସନ୍ଧ୍ୟାରେ ସରକାରଙ୍କ ସପକ୍ଷରେ ପଡ଼ିଥିଲା 99ଟି ଭୋଟ ଏବଂ ସରକାରଙ୍କ ବିରୋଧରେ 105ଟି ଭୋଟ ପଡ଼ିଥିଲା। ଆଉ ଏ ହେଉଛି କର୍ଣ୍ଣାଟକ ନାଟକର ଶେଷ ଅଙ୍କ ଥିଲା। ପ୍ରାୟ 15 ଦିନ ଧରି କର୍ଣ୍ଣାଟକ ରାଜନୀତି ଆକାଶରେ ଯେଉଁ ଆଶା ଆଶଙ୍କାର ବାଦଲ ଦେଖାଦେଇଥିଲା, ଆସ୍ଥା ଭୋଟର ପରିଣାମ ପରେ ଏହି ବାଦଲ ହଟିଯାଇଛି, ଆକାଶ ପରିଷ୍କାର ହୋଇଛି। ଆଉ ଏହା ସହିତ କୁମାରସ୍ୱାମୀଙ୍କର କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାରର ପତନ ଘଟିଛି। କର୍ଣ୍ଣାଟକରେ 14 ମାସର ମେଣ୍ଟ ସରକାର ଭାଙ୍ଗିବା ପରେ କୁମାରସ୍ୱାମୀ ରାଜ୍ୟପାଳଙ୍କୁ ଯାଇ ଇସ୍ତଫାପତ୍ର ଦେଇଛନ୍ତି। ଅନ୍ୟପଟେ 2 ଦିନ ଭିତରେ ରାଜ୍ୟପାଳଙ୍କୁ ଭେଟି ନୂଆ ସରକାର ଗଢ଼ିବା ପାଇଁ ଦାବି ରଖିବ ଭାରତୀୟ ଜନତା ପାର୍ଟି। ତେବେ ଆଜିର ଏହି ଆସ୍ଥା ଭୋଟରେ ବିଦ୍ରୋହୀ ବିଧାୟକ ଭୋଟଦାନ ପ୍ରକ୍ରିୟାରୁ ବିରତ ରହିଥିଲେ। ଅନ୍ୟପଟରେ ବହୁଜନ ସମାଜବାଦୀ ପାର୍ଟିର ଏକମାତ୍ର ବିଧାୟକ ଏନ୍ ମହେଶ ଏହି ସମଗ୍ର ପ୍ରକ୍ରିୟାରୁ ନିଜକୁ ଦୂରେଇ ରଖିଥିଲେ, ଯାହାଫଳରେ ତାଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି ଦଳର ସୁପ୍ରିମୋ ମାୟାବତୀ। ଆଉ ଏସବୁ ଭିତରେ କ'ଣ ହେବ ବିଦ୍ରୋହୀ ବିଧାୟକଙ୍କର ଭାଗ୍ୟ, ତା ପରବର୍ତ୍ତୀ ବାଚସ୍ପତି ସ୍ଥିର କରିବେ। ଆଜି ସନ୍ଧ୍ୟାର ଏହି ଖବର କିନ୍ତୁ ଦେଶର ରାଜନୀତି ପାଇଁ ଏକ ବଡ଼ ବାର୍ତ୍ତା ହୋଇ ସାମ୍ନାକୁ ଆସିଛି। ହୋଟେଲ ଆଉ ରିସୋର୍ଟରେ ରହି ବିଦ୍ରୋହୀ ବିଧାୟକମାନେ ଚୌକି ପରିବର୍ତ୍ତନର ଆହ୍ୱାନ ଦେଉଥିଲେ। ଗୋଟିଏ ହୋଟେଲରୁ ଆଉ ଗୋଟିଏ ହୋଟେଲ ବୁଲି ସରକାରକୁ ଚ୍ୟାଲେଞ୍ଜ ଦେଉଥିଲେ। ମଝିରେ ମଝିରେ ନେତାଙ୍କର ଅଡ଼ିଓ କ୍ଲିପ୍ ରାଜନୀତିକୁ ସରଗରମ କରିଦେଉଥିଲା। ଶୁଣାଯାଉଥିଲା ଏହା ଭିତରେ କୋଟି କୋଟି ଟଙ୍କାର କାରବାର ହୋଇଛି। ବିଧାୟକମାନେ ଆଦର୍ଶଗତ କାରଣରୁ ଦଳ ପରିବର୍ତ୍ତନ କରନ୍ତି ନା ଏହି ଦଳ ପରିବର୍ତ୍ତନ ପଛରେ ଅନ୍ୟ କିଛି ପ୍ରେରଣା ରହିଥାଏ? କ'ଣ କରି ଦଳ ପରିବର୍ତ୍ତନ କରନ୍ତି ବିଧାୟକମାନେ? ଗୋଟିଏ ସରକାର ଭାଙ୍ଗି ଆଉ ଗୋଟିଏ ସରକାର କିଭଳି ଗଢ଼ାଯାଏ? ଆପଣ ଏହା ଭିତରକୁ ଯେତିକି ପଶିବେ, ରାଜନୀତିର ପଙ୍କ ଆପଣଙ୍କୁ ସେତିକି ବିଚଳିତ କରିବ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଲେଖାଶ୍ରୀ ସାମନ୍ତସିଂହାର ଏବଂ କଂଗ୍ରେସ ନେତା ଶ୍ରୀଯୁକ୍ତ ପ୍ରଦୀପ ମାଝୀ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆଜି ସନ୍ଧ୍ୟାର ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି, ଅପରେସନ ଲୋଟସ୍?
ଗଣତନ୍ତ୍ର ପ୍ରତି କିପରି ଭାବରେ ଉପହାସ କରାଯାଇପାରେ, ଭାରତୀୟ ଜନତା ପାର୍ଟି ଏ କର୍ଣ୍ଣାଟକ କ୍ଷେତ୍ରରେ କରିକି ଦେଖେଇଛନ୍ତି। ସେ ପୂର୍ବରୁ କହୁଥିଲେ ଏ ସରକାର ଚାଲିପାରିବନି ଏବଂ ଦମ୍ଭୋକ୍ତି ସହିତ କହୁଥିଲେ ଭାରତୀୟ ଜନତା ପାର୍ଟିର ନେତାମାନେ ଯେ କୌଣସି ମତେ କର୍ଣ୍ଣାଟକରେ ଜେଡିଏସ୍ ଏବଂ କଂଗ୍ରେସ ସରକାର ବହୁଦିନ ତିଷ୍ଠି ପାରିବନି। ଇଏ ଗୋଟେ ଆକଳନ ଥିଲା, ଗୋଟେ ଗଣିତ ଥିଲା।
କିନ୍ତୁ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ସବୁଠାରୁ କମ୍ ଆସନ ପାଇଥିବା ଦଳର ନେତା ମୁଖ୍ୟମନ୍ତ୍ରୀ ହେବେ, ଏହା କ'ଣ ଗଣତନ୍ତ୍ରର ଏକ ବିଡ଼ମ୍ବନା ନୁହେଁ?
ଭାରତୀୟ ଜନତା ପାର୍ଟି ସେଇ ସମୟରେ ମେଜରିଟି ଦେଖାଇ ପାରିନଥିଲେ, ତ ସେଥିରେ ଗଭର୍ଣ୍ଣରଙ୍କ ଉପରେ ରହିଲା ଯେ କାହାକୁ ସେ ଡାକିକି ମୁଖ୍ୟମନ୍ତ୍ରୀ କରିବେ।
କିନ୍ତୁ ଆପଣ ଗୋଟେ ବିଚିତ୍ର ସ୍ଥିତି ଦେଖନ୍ତୁ। ଆପଣ ଭୋଟରେ ହାରୁଛନ୍ତି ବା ଜିତୁଛନ୍ତି, ଏହା ପଛରେ ରହିଛି ଆପଣ କେତେ ସଂଖ୍ୟାରେ ଭୋଟ ପାଉଛନ୍ତି। ସଂଖ୍ୟା ଗଣିତରେ ଯିଏ ଆଗରେ ରହେ ସେ ନେତା ବନେ, ସେ ମୁଖ୍ୟମନ୍ତ୍ରୀ ହୁଏ ବା ସେ ଦଳ କ୍ଷମତାକୁ ଆସେ। କିନ୍ତୁ ଏଠି ବିଡ଼ମ୍ବନା ହେଉଛି କମ୍ ଆସନ ପାଇଥିବା ଦଳର ନେତା ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଏହା ଏକ ଅସାଧୁ ମେଣ୍ଟ ବୋଲି ଭାରତୀୟ ଜନତା ପାର୍ଟି କହୁଥିଲା।
ନା, ଯେତେବେଳେ ୟେଦୁରପ୍ପା ସେ ନିଜର ସଂଖ୍ୟାଗରିଷ୍ଠତା ହାସଲ କରିପାରିଲେ ନାହିଁ କର୍ଣ୍ଣାଟକ ଆସେମ୍ବଲିରେ ବା ବିଧାନସଭାରେ, ସେତେବେଳେ ଅନ୍ୟ କୌଣସି ଉପାୟ ନଥିଲା ମାନ୍ୟବର ରାଜ୍ୟପାଳଙ୍କ ପାଖରେ, ମହାମହିମ ରାଜ୍ୟପାଳଙ୍କ ପାଖରେ। ସେ ବାଧ୍ୟ ହୋଇ ଅନ୍ୟକୁ ସେ ନିମନ୍ତ୍ରଣ ଦେଲେ ଏବଂ ସରକାର ଗଠନ କରିବା ପାଇଁ ସେ।
କିନ୍ତୁ ଏହା ଅସାଧୁ ମେଣ୍ଟ ଥିଲା କି ନାହିଁ? ଯୋଉ ଦଳ ବିରୁଦ୍ଧରେ ରହି ଆପଣ ନିର୍ବାଚନ ଲଢୁଥିଲେ, ସେଇ ଦଳ ସହାୟତାରେ ହଠାତ୍ ଆପଣ ଗାଦି ମାଡ଼ି ବସିବେ, ଏହା ଗଣତନ୍ତ୍ର ପାଇଁ ଏକ ବିଡ଼ମ୍ବନା କି ନୁହେଁ? ଏହା ଏକ ଅସାଧୁ ମେଣ୍ଟ କି ନୁହେଁ?
ଯଦି ତାହା କରାଯାଇନଥାନ୍ତା, ତାହେଲେ ପୁନର୍ବାର ନିର୍ବାଚନ କରାଯାଆନ୍ତା। ଗୋଟେ ନିର୍ବାଚନ ହେଇଥିଲା, ପୁଣି ଥରେ ବୋଧେ ସମସ୍ତେ ଚାହୁଁଥିଲେ ଆଉ ଥରେ ନିର୍ବାଚନ କରିବା ପାଇଁ। ଇଏ କେବେ ମଧ୍ୟ ସମ୍ବିଧାନ ଏ ଦିଗକୁ କେବେ ଆଗକୁ ବଢଉ ନାହିଁ। ସେ କହୁଛନ୍ତି ଯଦି ସଂଖ୍ୟାଗରିଷ୍ଠ ହାସଲ ନ କରିପାରିଲେ, ସେକେଣ୍ଡ ବେଷ୍ଟ ଚଏସ୍ ଥିବ, ତାଙ୍କୁ ଗଭର୍ଣ୍ଣର ଡାକି ପାରିବେ ଏବଂ ଡାକିକି ଗୋଟିଏ ସରକାର ଗଠନ କରାଯାଇଥିଲା। କିନ୍ତୁ କହି କହିକି, ଅଙ୍ଗୁଳି ନିର୍ଦ୍ଦେଶ କରିକି ଯେପରି ଭାବରେ କଂଗ୍ରେସର ବିଧାୟକ ମାନଙ୍କୁ, ଜେଡିଏସ୍ ର ବିଧାୟକ ମାନଙ୍କୁ ହାଇଜାକ୍ କରିକି ଗଣତନ୍ତ୍ର ପ୍ରତି ଉପହାସ କରାଗଲା, ସେ ସମସ୍ତେ ସାରା ଭାରତବାସୀ ଦେଖୁଛନ୍ତି। ଏଥିରେ ଅଧିକା କିଛି କହିବାର ନାହିଁ।
ମ୍ୟାଡାମ ଲେଖାଶ୍ରୀ, ମୁଁ ଜାଣିବା ପାଇଁ ଚାହିଁବି, ଅପରେସନ କମଲ ବୋଲି କୁହାଯାଉଛି ପାର୍ଟ 2, ତ କୌଣସି ପ୍ରକାରେ ହୋଟେଲରେ, ରିଜୋର୍ଟରେ ବିଧାୟକମାନଙ୍କୁ ରଖି ସରକାର ଭାଙ୍ଗିବାର ଷଡ଼ଯନ୍ତ୍ର, କ୍ଷମତା ଯୁଦ୍ଧର କାହାଣୀ ଆମେ କର୍ଣ୍ଣାଟକରେ ଦେଖୁଛୁ। ଭାରତୀୟ ଜନତା ପାର୍ଟି ଯେଉଁ ସାଧୁତାର କଥା କହେ, ଏ ପାର୍ଟି ୱିଥ୍ ଡିଫରେନ୍ସର କଥା କହେ, ଆମେ ଭିନ୍ନ ଦଳ ଭଳି ନୁହେଁ, ତାହାର ଏକ ବିପରୀତ ଦିଗ ଆମେ ଦେଖିଛୁ କି କର୍ଣ୍ଣାଟକ କ୍ଷେତ୍ରରେ ସମସ୍ତ ଅସାଧୁ ଉପାୟ ଅବଲମ୍ବନ କରି ଗୋଟିଏ ସରକାରକୁ ଭାଙ୍ଗି ଦିଆଯାଇଛି? ମ୍ୟାଡାମ ଲେଖାଶ୍ରୀ।
ଦେଖନ୍ତୁ, କୌଣସି ଷଡ଼ଯନ୍ତ୍ର ନାହିଁ କି କୌଣସି ଅସାଧୁ ଉପାୟ ନାହିଁ। ଏଇଟା ଆମ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡିବ। ମୁଁ ଜାଣିଛି କଂଗ୍ରେସ ଦଳର ନେତା ଆଉ ତାଙ୍କର ସଦସ୍ୟମାନଙ୍କୁ ବହୁତ କଷ୍ଟ ହବ। ଏଇଟା ହିଁ ଫ୍ୟାକ୍ଟ ଯେ କର୍ଣ୍ଣାଟକର ଲୋକ ଭାରତୀୟ ଜନତା ପାର୍ଟିକୁ ବହୁତ ଅଧିକ ସଂଖ୍ୟାରେ ଭୋଟ ଦେଇଥିଲେ, ଯଦି ଆପଣ ଜେଡିଏସ୍ ଜେଡିୟୁ ସହିତ କମ୍ପେୟାର କରିବେ ବା ଯଦି ଆପଣ କଂଗ୍ରେସ ସହିତ କମ୍ପେୟାର କରିବେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯୋଉ ଷଡଯନ୍ତ୍ର କହୁଛନ୍ତି, କୌଣସି ଷଡଯନ୍ତ୍ର କୋଉଠୁ ବାହାରକୁ ହେଇନାହିଁ।
ବିଧାୟକ ମାନେ ବଡ ବଡ ହୋଟେଲରେ ରହିବେ, ଫାଇଭ ଷ୍ଟାର ହୋଟେଲରେ, ଇଏ ଗଣତନ୍ତ୍ରର କୋଉ ଦିଗକୁ ସୂଚନା ଦଉଛି?
ଆସ୍ଥା ହରେଇଲେ, ଏଥିପାଇଁ କଣ ଭାରତୀୟ ଜନତା ପାର୍ଟି ଦାୟୀ?
ଭାରତୀୟ ଜନତା ପାର୍ଟିର ସରକାର ଆସିବା ପାଇଁ ଯାଉଛି, ଆପଣଙ୍କ ଦଳର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଆଉ ଆ ପଛରେ କଣ ଦେଖୁଛୁ ଆମେ? ବଡ ବଡ ହୋଟେଲ ଆଉ ରିଜୋର୍ଟରେ ବିଧାୟକ ମାନେ ରହି ଟଙ୍କା କାରବାର କରୁଛନ୍ତି, ଯାହାର ଅଭିଯୋଗ ବିଧାନସଭା ଭିତରେ ହେଉଛି ଏବଂ ଏହାର ପରିଣାମ ହେଉଛି ଏଇଆ, ସରକାର ଭାଙ୍ଗୁଛି ଆଉ ସରକାର ଗଢା ହଉଛି।
ମନୋରଞ୍ଜନ ବାବୁ, ଆପଣ ମତେ ଗୋଟେ ପ୍ରଶ୍ନ ପଚାରିଲେ, ଟିକେ 2 ମିନିଟ ମୋ କଥା ଶୁଣନ୍ତୁ। ପ୍ରଥମ କଥା ହେଲା, କଂଗ୍ରେସର ବିଧାୟକ ମାନେ ତାଙ୍କ ନେତା ଉପରେ ଆସ୍ଥା ହରେଇଲେ, ତାଙ୍କର ମେଣ୍ଟ ସରକାର ଉପରେ ଆସ୍ଥା ହରେଇଲେ, ଏଥିରେ ଭାରତୀୟ ଜନତା ପାର୍ଟି ଦାୟୀ ନୁହେଁ। ଆଉ ଆପଣ ଯଦି ଭାବୁଛନ୍ତି ଯେ ସେ ଯୋଉ ବିଧାୟକ ମାନଙ୍କୁ ଆଉ ନେଇକି ରଖିଥିଲା, ସେମାନେ ତାଙ୍କ ଭିତରେ ନିଷ୍ପତ୍ତି କଲେ ଯେ ଇଏ ସରକାରକୁ ଆଉ ସପୋର୍ଟ କରିବାର ନାହିଁ, ତାଙ୍କ ନିଜ ସରକାରକୁ ସପୋର୍ଟ କରିବାର ନାହିଁ। ମୁଁ ଆପଣଙ୍କୁ ମନେ ପକେଇ ଦିଏ, ନିଜେ ମୁଖ୍ୟମନ୍ତ୍ରୀ ଯିଏ ଜେଡିୟୁ ର, ସିଏ କଣ କହିଲେ? ସିଏ କହିଲେ, କଂଗ୍ରେସ ସହିତ ମେଣ୍ଟ କରିବା ମୋ ପାଇଁ ଯେମିତି ପ୍ରତ୍ୟେକ ଦିନ ବିଷ ଖାଇଲା ଭଳି ସମାନ। ପ୍ରତ୍ୟେକ ଦିନ ମୁଁ ବିଷ ପିଉଛି, ସେଇଟା ପ୍ରମାଣିତ ହଉଛି ଏ ମେଣ୍ଟ ସରକାରରେ।
ତ ସେଇଥିପାଇଁ ଆପଣ ଚାହିଁଲେ ସରକାର ଭାଙ୍ଗୁ।
ମୁଖ୍ୟମନ୍ତ୍ରୀଙ୍କର ବୟାନ। ତେଣୁକରି ସେଇ ମେଣ୍ଟରେ ରହି ସରକାର କରିଦେଇଛନ୍ତି। ସରକାର କରିବା ପଛରେ ଗୋଟେ ଉଦ୍ଦେଶ୍ୟ ଥିଲା, ଭାରତୀୟ ଜନତା ପାର୍ଟିକୁ କ୍ଷମତାରୁ ବାହାରେ ରଖିବା। କଣ ପାଇଁ ଭାରତୀୟ ଜନତା ପାର୍ଟିକୁ କ୍ଷମତାରୁ ବାହାରେ ରଖିବା? କାରଣ ଭାରତୀୟ ଜନତା ପାର୍ଟି ବହୁତ ପାୱାରଫୁଲ ହେଇଯାଉଛି ଦେଶ ସାରା। ପ୍ରତ୍ୟେକ ଦିନ ବିଜେପିର ଲୋକପ୍ରିୟତା ବଢୁଛି। ୟାକୁ କୌଣସି ମତେ କଳେ ବଳେ କୌଶଳେ ଅଟକେଇବା ହଉଛି ଯୋଉ ଗାନ୍ଧୀ ପରିବାର ଆଉ କଂଗ୍ରେସର ମୂଳ ଉଦ୍ଦେଶ୍ୟ, ଆଉ ତାଙ୍କର କୌଣସି ଦ୍ୱିତୀୟ ଉଦ୍ଦେଶ୍ୟ ନାହିଁ। ସେଇଥିପାଇଁ କି କଂଗ୍ରେସ ଆଉ ଇଏ ଜନତା ଦଳ ମିଶିକିରି ଗୋଟେ ସରକାର କଲେ।
ମ୍ୟାଡାମ ଲେଖାଶ୍ରୀ, ଯୋଉ ବିଧାୟକମାନଙ୍କ କଥା ଆପଣ କହୁଛନ୍ତି,
କର୍ଣ୍ଣାଟକକୁ ଗୋଟେ ସ୍ଥାୟୀ ସରକାର ଦବା ବି ଉଦ୍ଦେଶ୍ୟ ନଥିଲା। ଉଦ୍ଦେଶ୍ୟ ଥିଲା ବିଜେପିକୁ କେମିତି ଏବେ ବାହାର ରଖିବା। ଯଦି ଆପଣ ଏତେ ହୀନ ରାଜନୀତି କରିବେ, ଏଇଆ ହିଁ ହବ।
ମ୍ୟାଡାମ ଲେଖାଶ୍ରୀ, ମ୍ୟାଡାମ ଲେଖାଶ୍ରୀ, ଯୋଉ ବିଧାୟକମାନେ ତାଙ୍କ ନେତାଙ୍କ ଉପରେ ଆସ୍ଥା ତୁଟେଇଲେ, ସେଇମାନଙ୍କର ଆସ୍ଥା ନେଲେ ହିଁ ଆପଣ ସରକାର ଗଢ଼ିପାରିବେ। ତ ଆପଣ ଦଳ ବଦଳକୁ ଉତ୍ସାହିତ କରୁଛନ୍ତି କି ନାହିଁ?
ଶୁଣନ୍ତୁ, ଦଳ ବଦଳ କଥା ନୁହେଁ। ଜନପ୍ରତିନିଧି, ତାଙ୍କର ସ୍ୱତନ୍ତ୍ରତା ଅଛି। ସିଏ କାହାକୁ ସପୋର୍ଟ କରିବେ, କାହାକୁ ନ କରିବେ, କାହାକୁ ଭରସା କରିବେ, କାହାକୁ ଭରସା ନ କରିବେ। ତାଙ୍କର ଭରସା ରହିଲା।
ଠିକ ଅଛି, ଉପରକୁ ଆପଣଙ୍କ ରାଜନୈତିକ ତତ୍ତ୍ୱ ଠିକ ଅଛି।
ଶୁଣନ୍ତୁ,
କିନ୍ତୁ ଭିତରେ ଯୋଉ କାମ ହେଲା, ଯାହା ପଦାକୁ ଆସୁନି, ଯେତେବେଳେ ଆମେ ଦେଖୁଛୁ ବଡ଼ ବଡ଼ ହୋଟେଲ ଭିତରେ ବିଧାୟକମାନେ ବସୁଛନ୍ତି, ଆଲୋଚନା କରୁଛନ୍ତି, ଆଉ ସେଇ ବିଧାୟକମାନେ ସରକାରକୁ ପକେଇ ଦଉଛନ୍ତି, ଆଉ ଗୋଟିଏ ସରକାରକୁ ସମର୍ଥନ କରୁଛନ୍ତି, ତ ସେତେବେଳେ ସନ୍ଦେହ ହେବ କି ନାହିଁ ଯେ ଏସବୁ ପରଦା ପଛରେ ଚାଲିଥିଲା, କୋଉଠି ନା କୋଉଠି ଗଣତନ୍ତ୍ରକୁ ବିପଦଗାମୀ କରି ଗୋଟିଏ ନେତାଙ୍କୁ ହଟେଇ ଆଉ ଗୋଟିଏ ନେତାଙ୍କୁ ଆଣିବା ପାଇଁ ଏ ଗୋଟିଏ ଚକ୍ରାନ୍ତ ଥିଲା? ଏ ପ୍ରକାର ସନ୍ଦେହ ହେବ କି ନାହିଁ?
ବାବୁ, ଏ ଦେଶ ସନ୍ଦେହରେ ଚାଲେ ନାହିଁ। ଏ ଦେଶର ଗୋଟେ ରୁଲ ଅଫ ଲ ଅଛି, ଗୋଟେ ସମ୍ବିଧାନ ରହିଛି। ଆଉ ସମ୍ବିଧାନର ସବୁ
କିନ୍ତୁ ବେଳେ ବେଳେ ସମ୍ବିଧାନର ଧଜିଆ ଉଡେ କି ନାହିଁ?
ନାଇଁ, ମୁଁ ଟିକେ ସାରିଦିଏ। ପ୍ରତିଫଳନ ହଉଛି ଗଣତନ୍ତ୍ରରେ ଗୋଟେ ନିର୍ବାଚନ ଆଉ ଲୋକଙ୍କର ବିଶ୍ୱାସ। ପ୍ରମାଣ ଯଦି ଅଛି କୌଣସି ଷଡଯନ୍ତ୍ର ହେଇଛି ବୋଲି, ତାହେଲେ ସୁଯୋଗ ରହିଛି, ପ୍ରମାଣିତ କରିବେ। ଯେବେ ଯାକେ ପ୍ରମାଣିତ ହେଇନି, ଏଭଳି ସଙ୍ଗୀନ ଅଭିଯୋଗ କରିବାଟା ମୁଁ ଭାବୁଛି ଭିତ୍ତିହୀନ ଆଉ ଗୋଟେ ହୀନ ରାଜନୀତିର ପ୍ରତିଫଳନ ମଧ୍ୟ। ଯେତେବେଳେ ଆପଣ କିଛି ନ କରିପାରିବେ, ଏମିତି ବାଡେଇ ଛାଟି ହେବେ, ୟାକୁ ଦୋଷାରୋପ କରିବେ, ତାକୁ ଦୋଷାରୋପ କରିବେ।
ତ ପ୍ରଦୀପ ବାଜି, ଆପଣ ମାନେ କଂଗ୍ରେସ ବାଡେଇ ଛାଟି ହଉଛି ବର୍ତ୍ତମାନ।
ଇଏ ଦେଶର ବହୁତ ମହତ ଆଦର୍ଶରେ ଏ ଦେଶ ଗଢା ହେଇଛି।
ଇଏ ଯୋଉ ସମ୍ବିଧାନର ଯୋଉ କଥା ଲେଖା ହେଇଛି, ସମସ୍ତେ ସମାନ, ଏଠି ସମସ୍ତେ ସମାନ।
ବହୁତ ଆଦର୍ଶରେ ଗଢ଼ାଯାଇଛି ଯେ।
ଆଉ ସେଇଥିପାଇଁ କି ନିର୍ବାଚନରେ ରଜାଠୁ ଆରମ୍ଭ କରିକି ରଙ୍କ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ପ୍ଲାଟଫର୍ମରେ ଠିଆ ହେବେ। ଲୋକେ ଯାହାକୁ ଭୋଟ ଦେବେ, ଲୋକେ ଯାହା ଉପରେ ଆସ୍ଥା ପ୍ରକଟ କରିବେ, ସିଏ ଜିତିକି ଆସିବ, ତାକୁ ଶାସନର ଦାୟିତ୍ୱ ଦିଆଯିବ, ବାକି ଲୋକ ବିରୋଧୀରେ ବସିବେ। ୟାକୁ ଯିଏ ସମ୍ମାନ କରି ଜାଣିନି, ୟାକୁ ଯିଏ ସମ୍ମାନ କରି ଜାଣିନି, ସେ ଶାସନ ଦେଇ ହିଁ ପାରିବନି।
ଏ ହଉଛି ଥିଓରି। ଓକେ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଯେ ପ୍ରକୃତରେ ଆପଣଙ୍କ ଦଳ ଭାଙ୍ଗିଗଲା, ସେଥିପାଇଁ କଂଗ୍ରେସ ଦାୟୀ, ଜେଡିଏସ୍ ଦାୟୀ, ଭାରତୀୟ ଜନତା ପାର୍ଟି କାହିଁକି ଦାୟୀ ହେବ?
ନା, କିଛି ମାତ୍ରାରେ କଂଗ୍ରେସ ଦଳ ଏବଂ ଜେଡିଏସ୍ ଏଥିପାଇଁ ଦାୟୀ ଯେ ନିଜ ବିଧାୟକ ମାନଙ୍କୁ ବୁଝେଇ ସୁଝେଇକି ରଖିପାରିଲେ ନାହିଁ। ଏଥିରେ ଦ୍ୱିମତ ନାହିଁ। ଆମେ ଖାଲି ଯେ ଭାରତୀୟ ଜନତା ପାର୍ଟିକୁ ଦାୟୀ କରିବା ଏ ବିପର୍ଯ୍ୟୟ ପାଇଁ, ଏହା ଠିକ ହବ ନାହିଁ। ଆମ ନେତୃତ୍ୱରେ ମଧ୍ୟ କୌଣସି ପ୍ରକାର ଅସୁବିଧା ଥିଲା, ଯୋଉଦ୍ୱାରା କି ଆମ ବିଧାୟକ ମାନଙ୍କୁ ଛାଡିକି ପଳେଇଲେ। କିନ୍ତୁ ଯୋପରି ଭାବରେ ଏ ସମସ୍ତ ନାଟକ ରଚନା କରାଗଲା ଏବଂ ଗୋଟେ ଶାସନ କରୁଥିବା ଦଳକୁ, ଗୋଟେ ଶାସନ ବ୍ୟବସ୍ଥାକୁ ଗାଦିରୁ ଗାଦିଚ୍ୟୁତ କରାଗଲା, ଏଇ ଯୋଉ ନାଟକ ହେଲା 15 ଦିନ ଭିତରେ, ଇଏ ଗଣତନ୍ତ୍ରରେ ଗ୍ରହଣୀୟ ନୁହଁ। ଇଏ ନିଶ୍ଚିତ ଭାବରେ ଯୋଉମାନେ ଏ ନାଟକ ରଚନା କରିଥିଲେ, ସେମାନେ
କୁହାଯାଉଛି କଂଗ୍ରେସ ଗୋଟିଏ ସମୟରେ ଏମିତି କରୁଥିଲା, ଫେଡେରାଲ ସିଷ୍ଟମକୁ, ସଂଘୀୟ ବ୍ୟବସ୍ଥାକୁ ଧ୍ୱଂସ କରୁଥିଲା, ଆଞ୍ଚଳିକ ଶକ୍ତିମାନଙ୍କୁ ଏଇଭଳି ଭାବରେ କ୍ଷମତାରୁ ହଟଉଥିଲା। ଆଜି ଯାହା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଆପଣଙ୍କ ଦଳ ଅଭିଯୋଗ ଆଣୁଛି, କଂଗ୍ରେସ ଯାହା କରୁଥିଲା ତାର ପୁନରାବୃତ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କରୁଛି କି? ତେଣୁ ହିସାବ ନିକାଶ ଚାଲିଛି ଭାରତୀୟ ରାଜନୀତିରେ।
ୟାଠୁ ଆଉ ଯଦି କଂଗ୍ରେସ ପୂର୍ବ ଦିନରେ ସେମିତି କୌଣସି କାମ କରିଛି ଏବଂ ତାର ଯୋଉ ପୁନରାବୃତ୍ତି କରୁଛନ୍ତି ଭାରତୀୟ ଜନତା ପାର୍ଟି, ମାନେ ଏ ପିଢି କେବେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ କ୍ଷମା କରିବ ନାହିଁ। ଏଭଳି କରିବା ଉଚିତ ନୁହଁ। ଯେପରି ଭାବରେ ଆପଣ ଦେଖୁଥିବେ ଡ୍ରାମା ଚାଲିଲା, ପ୍ରତ୍ୟେକ ଦିନ ପ୍ରତ୍ୟେକ ଘଣ୍ଟାରେ ଗୋଟେ ଗୋଟେ ପଟ ପରିବର୍ତ୍ତନ ହଉଥିଲା, ଏହାକୁ ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥା ବୋଲି କେବେ ମଧ୍ୟ କୁହାଯିବ ନାହିଁ।
ତ ରାଜନୀତିରେ ଯୋଉ ନେତାମାନେ ପଟ ପରିବର୍ତ୍ତନ କରନ୍ତି, ବିଧାୟକମାନେ ଗୋଟିଏ ରାଜନୈତିକ ଦଳରୁ ନିଜର ଆନୁଗତ୍ୟ ପ୍ରତ୍ୟାହାର କରି ଆଉ ଗୋଟିଏ ରାଜନୈତିକ ଦଳ ପ୍ରତି ସମର୍ଥନ ଦିଅନ୍ତି, ୟା ପଛରେ କ'ଣ କାରଣ ଥାଏ ଏବଂ ଏହା ପଛରେ କ'ଣ କାରବାର ସବୁ ଥାଏ? ପର୍ଦ୍ଦା ପଛର କାହାଣୀ କ'ଣ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ?
ପାୱାର, ଅର୍ଥ ଏତେ ଭାବରେ ଗଣତନ୍ତ୍ର ବ୍ୟବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥାକୁ, ଭୋଟ ବ୍ୟବସ୍ଥାକୁ, ଯାହାକୁ ଏତେ ମହତ ଉଦ୍ଦେଶ୍ୟରେ ତିଆରି କରାଯାଇଥିଲା, ଯେପରି ଭାବରେ ନେତାମାନେ ଏବଂ ପଦ ପାଇଁ, ପାୱାର ପାଇଁ ଏବଂ ଅର୍ଥ ପାଇଁ ବିକ୍ରି କରିଦଉଛନ୍ତି, ଇଏ ଗୋଟେ ଭଲ ଶୁଭଙ୍କରୀ ସୂଚନା ନୁହଁ। କାରଣ ଯୋଉ ପ୍ରକାର ଭାବରେ ଦେଖିବେ, ଏଇ 10ରୁ 15 ବର୍ଷ ଭିତରେ ଗଣତାନ୍ତ୍ରିକ ବ୍ୟବସ୍ଥାର ଅଧପତନ ହେଇଛି, ଇଏ ଗୋଟେ ଭାରତର ଭବିଷ୍ୟତକୁ ନିଶ୍ଚିତ ଭାବରେ ଅନ୍ଧାର ଆଡକୁ ପେଲି ନେବ, ଟାଣିକି ନେଇଯିବ। ଏହାକୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଇଏ ଠିକ ହଉନାହିଁ ଆମର ଦେଶ ପାଇଁ।
ଓକେ, ମ୍ୟାଡାମ ଲେଖାଶ୍ରୀ, ପାୱାର ପାଇଁ ନେତାମାନେ ଆନୁଗତ୍ୟ ପରିବର୍ତ୍ତନ କରନ୍ତି, ଟଙ୍କା ପାଇଁ ଆନୁଗତ୍ୟ ପରିବର୍ତ୍ତନ କରନ୍ତି ଏବଂ ଏ ଆନୁଗତ୍ୟ ପରିବର୍ତ୍ତନ ଏତେ ସ୍ୱାଭାବିକ ନଥାଏ। ବର୍ଷ ବର୍ଷ ଧରି, ମାସ ମାସ ଧରି ଏ ସମ୍ପର୍କରେ ଗବେଷଣା ଚାଲୁଥାଏ, ନେଗୋସିଏସନ ଚାଲୁଥାଏ ଏବଂ ଯେତେବେଳେ ହିସାବ ନିକାଶ ହେଇଯାଏ, ହିସାବ ତୁଟିଯାଏ, ସେତେବେଳେ ଗୋଟିଏ ପାଖ ଛାଡ଼ି ଆଉ ଗୋଟିଏ ପାଖକୁ ପଳେଇ ଆସନ୍ତି ବିଧାୟକମାନେ, ଯାହା କର୍ଣ୍ଣାଟକରେ ଘଟିଛି, ଯାହାକୁ ଆମେ ଘୋଡ଼ା ବେପାର ବୋଲି କହୁଛୁ। ପ୍ରକୃତରେ ଏଇ ଘୋଡ଼ା ବେପାର ଆଉ ଘୋଡ଼ା ବେପାରୀମାନେ ଭାରତୀୟ ରାଜନୀତିକୁ ଦୁର୍ବଳ କରୁଛନ୍ତି କି, ମ୍ୟାଡାମ ଲେଖାଶ୍ରୀ?
ନାଇଁ, ମୁଁ ଜମା ବି ଭାବୁନି ଇଏ ଘୋଡ଼ା ବେପାର କି ମୁଁ ଭାବୁନା ଏଇଟା। ମୁଁ ଭାବୁଛି ଯେ ରାଜନୀତି ଆଉ ରାଜନେତାଙ୍କୁ ଅସମ୍ମାନ କରିବା ଯଦି ଆମେ ୟାକୁ ଘୋଡ଼ା ବେପାର କହିବା, ଏଠି କୌଣସି ଘୋଡ଼ା ବେପାରର ପ୍ରମାଣ ହେଇନାହିଁ ଏବେ ଯାକେ। ମୁଁ ଭାବୁଛି ଯେ ରାଜନୀତି ନିଶ୍ଚିତ ଭାବରେ ବା ବିକାଶର ରାଜନୀତି, ଦେଶ ଶାସନ କରିବା, ଇଏ ବହୁତ
ଯୋଉ ବିଧାୟକ ମାନେ କ୍ଷମତାକୁ ହଟେଇଲେ କୁମାରସ୍ୱାମୀଙ୍କୁ, ସେମାନେ ସବୁ ବିକାଶରେ ବିଶ୍ୱାସ କରନ୍ତି, ସେମାନେ କର୍ଣ୍ଣାଟକକୁ ନୂଆ କରି ଗଢ଼ିବା ପାଇଁ ସ୍ୱପ୍ନ ଦେଖନ୍ତି, ସେଇଥିପାଇଁ କ୍ଷମତାର ସେମାନେ ହଟେଇବା ପାଇଁ ଚାହିଁଲେ କୁମାରସ୍ୱାମୀଙ୍କୁ, ମ୍ୟାଡାମ ଲେଖାଶ୍ରୀ?
ମୁଁ ଭାବୁଛି ଯେ ଏଇଟା କମ୍ପିଟେଟିଭ ହେଇଯାଇଛି। ଯୋଉମାନେ ସରକାର ଚଲେଇବା ପାଇଁ କି ବେଷ୍ଟ ଅପସନ ଦେଇପାରିବେ, ଯୋଉମାନେ ଲୋକଙ୍କ ଭିତରେ ହଉ, ବିଧାୟକ ମାନଙ୍କ ଭିତରେ ହଉ, ସାଂସଦ ମାନଙ୍କ ଭିତରେ ହଉ, ବିଶ୍ୱାସ ଜଗେଇ ପାରିବେ, ନିଶ୍ଚିତ ଭାବରେ ତାଙ୍କ ପଟେ ଲୋକ ରହିବେ ଆଉ ତାଙ୍କୁ ସମର୍ଥନ କରିବେ। କୋଉଠି ନା କୋଉଠି କଂଗ୍ରେସର ବିଧାୟକ ମାନେ ଅନୁଭବ କଲେ ଯେ କୁମାରସ୍ୱାମୀ ଅପେକ୍ଷା, କଂଗ୍ରେସ ଅପେକ୍ଷା ଭାରତୀୟ ଜନତା ପାର୍ଟି ଆହୁରି ସ୍ଥିର, ଆହୁରି ଭଲ ଶାସନ କର୍ଣ୍ଣାଟକକୁ ଦେଇପାରିବ। ସେଇଥିପାଇଁ କି ସେମାନେ
ମ୍ୟାଡାମ ଲେଖାଶ୍ରୀ, ତାହେଲେ ଆପଣ ଏଇଆ କହୁଛନ୍ତି, ଯୋଉ ବିଧାୟକ ମାନେ କୁମାରସ୍ୱାମୀଙ୍କ ଉପରୁ ଆସ୍ଥା ତୁଟେଇଲେ ଏବଂ ସରକାର ବିରୁଦ୍ଧରେ ଗଲେ, ସେମାନେ ହେଉଛନ୍ତି ନୀତିବାନ ଏବଂ ବିକାଶରେ ବିଶ୍ୱାସୀ ବିଧାୟକମାନେ।
ସେଇଥିପାଇଁ ଏଭଳି
ଯେଉଁମାନେ ଚାହାନ୍ତି ନୂଆ କର୍ଣ୍ଣାଟକ ଗଢ଼ା ହଉ, ବିକାଶ ଆଗକୁ ଚାଲୁ, ଆଉ ଏଇ ବିକାଶର ମନ୍ତ୍ର ଉପରେ ସରକାର ପରିବର୍ତ୍ତନ ହେଇଗଲା ମ୍ୟାଡାମ ଲେଖାଶ୍ରୀ। ଆଉ ସବୁଠାରୁ ନୀତିବାନ ହେଉଛନ୍ତି ସେଇ ବିଧାୟକ ଯେଉଁମାନେ ସମର୍ଥନ ପ୍ରତ୍ୟାହାର କଲେ।
ମୁଁ ଆଦୌ କାହା ନୀତି ଉପରେ ଏଠି ଟିପ୍ପଣୀ ଦଉନାହିଁ। ମୁଁ ତାଙ୍କୁ ବିଲକୁଲ ଜାଣିବି ନାହିଁ ସେମାନେ ନୀତିବାନ କି ନୀତିବାନ ନୁହଁ। ମୁଁ କହିଲି, ଯିଏ ବିଶ୍ୱାସ ଲୋକଙ୍କୁ ଦିଲେଇ ପାରିବ, ଯାହା ଉପରେ ବିଶ୍ୱାସ ପ୍ରକଟ କରିପାରିବେ ବିଧାୟକ ମାନେ, ଯାହା ଉପରେ ବିଶ୍ୱାସ ପ୍ରକଟ କରିପାରିବେ ଲୋକମାନେ, ଯେମିତି ଭୋଟିଂ ସାଧାରଣ ନିର୍ବାଚନରେ ଯେମିତି ଗୋଟେ ବ୍ୟକ୍ତି, ଗୋଟେ ମତଦାତା ଯାଇକି ଭୋଟଟେ ଦିଏ, ଯାହା ଯୋଉ ନେତା ଉପରେ ତାର ଭରସା ଅଛି, ଠିକ ସେଭଳି ଭାବରେ ଇଏ ଯୋଉ ଘଟଣାବଳୀ ଘଟିଲା, ତାଙ୍କର ବିଶ୍ୱାସ ହେଲା ଯେ ଭାରତୀୟ ଜନତା ପାର୍ଟି ହିଁ ସ୍ଥାୟୀ ସରକାର ଦେଇପାରିବ। ଦ୍ୱିତୀୟ କଥା, ମୁଁ ଟିକେ ଆପଣଙ୍କୁ ଖାଲି ଟିକେ ମନେ ପକେଇ ଦିଏ, ପ୍ରଦୀପ ମାଝୀ ମୋର ବହୁତ ଭଲ ବନ୍ଧୁ ଆଉ ସିଏ ଜଣେ, ମୁଁ ତାଙ୍କୁ ବହୁତ ସମ୍ମାନ ମଧ୍ୟ କରେ। ନୀତିର କଥା ବହୁତ କହିଲେ। 1975 ମସିହାରେ ଇନ୍ଦିରା ଗାନ୍ଧୀ ତାଙ୍କର ଦଳର ସର୍ବୋଚ୍ଚ ନେତ୍ରୀ ମାନ୍ୟବର ସୁପ୍ରିମକୋର୍ଟର ରାୟକୁ ବି ମାନିବା ପାଇଁ କି ଗ୍ରହଣ କଲେ ନାହିଁ। କାହିଁକି ନା ସୁପ୍ରିମକୋର୍ଟ ରାୟ ଦେଲେ ଯେ ତାଙ୍କର ନିର୍ବାଚନଟା ନାକାମ ବୋଲି, ତାଙ୍କ ନିର୍ବାଚନରେ ଅନିୟମିତତା ହେଇଥିଲା ବୋଲି ତାଙ୍କ ନିର୍ବାଚନୀକୁ ରଦ୍ଦ କରିଥିଲେ। ସେଇଥିପାଇଁ କି ଇନ୍ଦିରା ଗାନ୍ଧୀ ସେଟାକୁ ମନା କରିଦେଲେ। କି ନୀତି ଆଦର୍ଶ କଥା ଇଏ କହୁଛନ୍ତି? ଇଏ ପରା ସୁପ୍ରିମକୋର୍ଟକୁ ମାନି ନଥିଲେ ସେ ସମୟରେ।
ତ ଇତିହାସର ପୁନରାବୃତ୍ତି ହଉଛି।
ସେ ସମୟରେ ଆହୁରି ଭୟଙ୍କର ଏଇ ଘଟଣା। କାହିଁକି ନା ସେତେବେଳେ ଗୋଟେ ସୁଦୃଢ ଅପୋଜିସନ ନଥିଲା, ସୁଦୃଢ ବିରୋଧୀ ଦଳ ନଥିଲା। ତେଣୁ ବିରୋଧୀ ଦଳ ନଥିବା ବେଳେ ଆପଣ ନିଜର ପାୱାର, ଦକ୍ଷତା, କ୍ଷମତାକୁ ସଦୁପଯୋଗ ଜାଗାରେ ବଦ ଉପଯୋଗ କରିକି ଲୋକଙ୍କୁ ଦମନ କରିବାଟା ହଉଛି ସବୁଠୁ ତଳ ସ୍ତରର ହୀନ ରାଜନୀତି। ଆଜି ତ ସମସ୍ତେ ଗୋଟିଏ ପ୍ଲାଟଫର୍ମରେ ଠିଆ ହେଇଛନ୍ତି। କର୍ଣ୍ଣାଟକରେ ଦେଖନ୍ତୁ, କଂଗ୍ରେସ ହଉ, ଜେଡିଏସ୍ ହଉ, ଭାରତୀୟ ଜନତା ପାର୍ଟି ହଉ, ହଁ, ଆଜି ଭାରତୀୟ ଜନତା ପାର୍ଟି ସରକାର କରିବା ସ୍ଥିତିରେ ଥାଇପାରେ, କିନ୍ତୁ କାଲି ଯାକେ ତ ଜେଡିଏସ୍ ଆଉ କଂଗ୍ରେସର ମେଣ୍ଟ ଥିଲା। 14 ମାସ ତ ସେମାନେ କଲେ, 19-20ରେ ଚାଲିଛି ସରକାର।
ତ ମ୍ୟାଡାମ, ଗୋଆରେ କଣ ହେଲା? ହଠାତ୍ 10 ଜଣ ବିଧାୟକ କଂଗ୍ରେସ ଛାଡି ଆପଣଙ୍କ ଦଳକୁ ପଳେଇ ଆସିଲେ। ତ ଏଠି ବି ସେଇ ନୀତିର କଥା ଆପଣ କହିବେ ଯେ କଂଗ୍ରେସ ଆଉ ପାରୁନି, ସମସ୍ତେ ବିଜେପିକୁ ପଳେଇ ଆସୁଛନ୍ତି।
କେବଳ ଗୋଆ ନୁହେଁ, ସମଗ୍ର ଭାରତ ବର୍ଷରେ ଲୋକଙ୍କର ଆସ୍ଥା ଓ ବିଶ୍ୱାସ ଭାରତୀୟ ଜନତା ପାର୍ଟି ପ୍ରତି ବଢୁଛି। ଏଇଟା ଆମକୁ ସମସ୍ତଙ୍କୁ ଭଲ ନ ଲାଗିଲେ ବି କୋଉଠି ନା କୋଉଠି
ତ ଆପଣ ଗୋଟିଏ ଦଳରୁ ଟିକେଟ ପାଇବେ।
ଦେଖନ୍ତୁ କୋଉଭଳି ଭାବରେ ୱେଷ୍ଟ ବେଙ୍ଗଲରେ, ପଶ୍ଚିମବଙ୍ଗରେ ତାଙ୍କର ବଡ ବଡ ନେତା ମାନେ ଆସିକି ମିଶୁଛନ୍ତି, ଟିଏମସି ରୁ ଆସିକି ମିଶୁଛନ୍ତି, ଅନ୍ୟ କୋଉ ଏଣ୍ଟରଟେନମେଣ୍ଟ ୱାର୍ଲଡ ରୁ ଆସିକି ମିଶୁଛନ୍ତି। ଲୋକମାନଙ୍କର ଆସ୍ଥା କୋଉ ଦଳ ବଢୁଛି, ଆପଣ ମତେ କୁହନ୍ତୁ ନା, କୋଉ ଦଳ ସବୁଠୁ ବେଶୀ?
ତ ମ୍ୟାଡାମ, ଟିକେ କୁହନ୍ତୁ, ଲେଖାଶ୍ରୀ ମ୍ୟାଡାମ।
ସବୁଠୁ ବେଶୀ ଭାରତୀୟ ଜନତା ପାର୍ଟି।
ଆପଣ ଗୋଟିଏ ଦଳରୁ ଟିକେଟ ପାଇବେ। ଆପଣ ବିଧାୟକ ନୁହନ୍ତି, ଆପଣ ଏମପି ନୁହନ୍ତି, ଆପଣ ଦଳ ପରିବର୍ତ୍ତନ କଲେ ତା ଭିନ୍ନ ପ୍ରସଙ୍ଗ। ଆପଣ କଂଗ୍ରେସ ଟିକେଟ ପାଇଛନ୍ତି, ନିର୍ବାଚନ ଜିତିଛନ୍ତି, କଂଗ୍ରେସର ନେତା ଭାବରେ ଆପଣ ଭୋଟ ପାଇଛନ୍ତି ଏବଂ ଏକାକାଳୀନ 10 ଜଣ କହୁଛନ୍ତି ଆମେ ଭାରତୀୟ ଜନତା ପାର୍ଟିରେ ମିଶିଯିବୁ। ତ ଆପଣ କହୁଛନ୍ତି ସେଇମାନେ ଆସ୍ଥା ପ୍ରକଟ କଲେ, ବିକାଶ ଉପରେ ସେମାନେ ଆସ୍ଥା ରଖିଲେ, ଯିଏ ନିକମା ସରକାର ତା ଉପରକୁ, ନିକମା ଦଳ ଉପରକୁ ହାତ ଛାଡ଼ିଦେଲେ। କିନ୍ତୁ ସେମାନେ ତ ସେଇ ଦଳରୁ ଟିକେଟ ପାଇଥିଲେ, ସେଇ ଦଳରୁ ସେମାନେ ନିର୍ବାଚିତ ହୋଇଥିଲେ। କେମିତି ହଠାତ୍ ଦଳ ଅକାମୀ ହେଇଗଲା ତାଙ୍କ ପାଇଁ, ଦଳ ନିକମା ହେଇଗଲା ତାଙ୍କ ପାଇଁ?
ମନୋରଞ୍ଜନ ବାବୁ, ଏଇ ପ୍ରଶ୍ନର ଉତ୍ତର ତ ସେମାନେ ଦେଇପାରିବେ। ଆପଣ କଣ ଭାବୁଛନ୍ତି?
ମୁଁ କହିବା ପାଇଁ ଚାହୁଁଛି ଯେ ପରୋକ୍ଷରେ ଆମେ କୋଉଠି ନା କୋଉଠି ଦଳ ବଦଳକୁ ଉସ୍କଉଛୁ, ଆମେ ଅସ୍ଥିରତା ସରକାରରେ ତିଆରି କରୁଛୁ। ଆମେ ଚାହୁଁଛୁ ଯେ ଦଳ ଛାଡ଼ିକରି ଏଇଭଳି ଗୋଟେ ବିଭାଜିତ ବ୍ୟବସ୍ଥା ତିଆରି ହଉ, କଂଗ୍ରେସ ଦଳ ଦୁର୍ବଳ ହଉ, ଏଥିପାଇଁ ପ୍ରତିପକ୍ଷ ଚେଷ୍ଟା କରୁଛନ୍ତି କି? ଏଇ ଅଭିଯୋଗ ଆସୁଛି।
ନାଇଁ, କାହିଁ ଆମେ ଚେଷ୍ଟା କରିବୁ ଆଜ୍ଞା? କାହିଁ କଂଗ୍ରେସକୁ କିଏ ମନା କଲା? ତାଙ୍କୁ ରଖିଲେନି। କଂଗ୍ରେସ ପାଖରେ କଣ ପଇସା ଅଭାବ ରହିଛି? ଆପଣ ଭାବୁଛନ୍ତି କଂଗ୍ରେସ ଦଳ, ଏଇ ଯୋଉ କଥା ଆପଣ ମାନେ ସବୁ ଡିସ୍କସ କରୁଛନ୍ତି ଗଣମାଧ୍ୟମରେ, 10 କୋଟି କୋଉ ବିଧାୟକକୁ ଦିଆହେଲା, 15 କୋଟି ଦିଆହେଲା, 20 କୋଟି ଦିଆହେଲା, କଣ କଂଗ୍ରେସ ଦଳ ଦେଇକି ତାଙ୍କୁ ରଖିପାରିନଥାନ୍ତା? ଆପଣ ଏଇଟା ଆମକୁ କହିବେ, ଆମେ ବିଶ୍ୱାସ କରିବା? ଆଜ୍ଞା, ଲକ୍ଷାଧିକ କୋଟି ନ୍ୟାସନାଲ ହେରାଲ୍ଡ ଆଉ କଣ କଣରୁ ସବୁ ମାରିକି ଲୁଟିକି ରଖିଛନ୍ତି ତାଙ୍କ ଦଳ, ଦଉନାହାନ୍ତି। ଆପଣ ନେତାଙ୍କୁ
ପଇସା ଦଉନାହାନ୍ତି ବୋଲି ଏମାନେ ଛାଡି ପଳେଇ ଆସୁଛନ୍ତି।
ଶୁଣନ୍ତୁ, ଆପଣ ଯଦି ଭାବୁଛନ୍ତି ଏଠି କିଏ ପ୍ରଲୋଭନ ଦେଖେଇକି ତାଙ୍କୁ ଆଣିଛି, ମୁଁ ଆପଣଙ୍କୁ କହିଦଉଛି ଯେ ଭାରତୀୟ ଜନତା ପାର୍ଟି ସେଭଳି ରାଜନୀତିରେ ବିଶ୍ୱାସ କରେ ନାହିଁ। ଲୋକେ, କର୍ଣ୍ଣାଟକାର ଲୋକ ଆମକୁ ଭୋଟ ଦେଇଛନ୍ତି ଆଉ ଏବେ କର୍ଣ୍ଣାଟକର ନିର୍ବାଚିତ ପ୍ରତିନିଧି ମାନେ ମଧ୍ୟ ଆମ ପ୍ରତି ଆକୃଷ୍ଟ ହଉଛନ୍ତି। ଇଏ ପୁରା ସିମ୍ପଲ କଥା, ଓପନ ଆଣ୍ଡ ସର୍ଟ କେସ୍। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, କୌଣସି ଦୁଇମତ ନାହିଁ। କାହାକୁ ଆମକୁ ପ୍ରଲୋଭିତ କରିବା ଦରକାର ନାହିଁ। ଭାରତୀୟ ଜନତା ପାର୍ଟି ଏବେ ଯୋଉ ମୋମେଣ୍ଟମ ପାଇଲାଣି, ସେ ମୋମେଣ୍ଟମରେ ସେ ନିଜେ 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 ବଢି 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 ଚାଲିଛି, ଆଉ ସେ ମୋମେଣ୍ଟମର ଗ୍ରୋଥ ଡ୍ରାଇଭର ହେଲେ ସ୍ୱୟଂ ନରେନ୍ଦ୍ର ମୋଦି ଆଉ ଅମିତ ଶାହ।
ବଢି ବଢି ଚାଲିଛି।
ଯୋଉ ଭଳି ବିକାଶର ରାଜନୀତି ଆପଣ ଦେଖୁଛନ୍ତି କଣ ଚାଲିଛି ପାର୍ଲାମେଣ୍ଟରେ, କେବେ ପାର୍ଲାମେଣ୍ଟ ତା ଇତିହାସରେ ଦେଖିନଥିଲା ରାତି 12ଟା 1 ଯାକେ ସେସନ ଚାଲିବ, କେବେ ଦେଖିନଥିଲା। ଗୋଟେ ଗୋଟେ ଦିନରେ ଡଜନ ଡଜନ ବିଲ୍ ପାସ୍ ହଉଛି। ସମସ୍ତେ ତ ଦୁନିଆ ଯାକ ଲୋକ ତ ତାକୁ ଦେଖୁଛନ୍ତି ନା।
କଣ ହେବେନି ଆପଣ ଭାବୁଛନ୍ତି?
ସୁତମାଜୀ। ଭାରତୀୟ ରାଜନୀତିରେ ନୂଆ ଟ୍ରେଣ୍ଡ ଆସିଛି। ନରେନ୍ଦ୍ର ମୋଦି, ଅମିତ ଶାହଙ୍କ ପ୍ରତି ଭାରତବର୍ଷର ନେତାମାନେ ଆସ୍ଥା ପ୍ରକଟ କରୁଛନ୍ତି। ଆମେ ଗୋଆରେ ଦେଖିଲୁ, କର୍ଣ୍ଣାଟକରେ ଦେଖିଲୁ, ରାଜନୀତି କିଭଳି ପଟ୍ଟ ପରିବର୍ତ୍ତନ ହେଉଛି ରାଜନୀତିରେ। ତ ଏ ହେଉଛି ଭାରତୀୟ ଜନତା ପାର୍ଟିର ଆସ୍ଥା ଓ ବିଶ୍ୱାସର କଥା, ଯେଉଁଥିପାଇଁ ନିଜ ଦଳରୁ ଟିକେଟ୍ ପାଇ କଂଗ୍ରେସ ନେତାମାନେ ନିର୍ବାଚନ ଜିତୁଛନ୍ତି, ବିଧାନସଭାକୁ ଯାଉଛନ୍ତି, କିନ୍ତୁ ପାର୍ଟି ଛାଡ଼ି ଅନ୍ୟ ଦଳରେ ମିଶୁଛନ୍ତି। ପ୍ରଦୀପ ବାବୁ।
ମୁଁ କହିଲି ଯେ ଗଣତନ୍ତ୍ରର ପରିଭାଷା ପରିବର୍ତ୍ତନ ହେଇସାରିଛି ଏ ଦେଶରେ।
ଗଣତନ୍ତ୍ରର ପରିଭାଷା।
ଏବଂ କିଛି ରାଜନୈତିକ ଦଳ ସମସ୍ତ ପ୍ରକାର ଉଦ୍ୟମ କରି ନିଜର ସମସ୍ତ ପ୍ରକାର କ୍ଷମତା ଏବଂ ଅସାଧୁ ଉପାୟରେ ଏହାକୁ କରେଇ ପାରୁଛନ୍ତି। ଇଏ ସବୁଠାରୁ ବଡ କଥା।
ତ ମ୍ୟାଡାମ ଲେଖାଶ୍ରୀ କହୁଥିଲେ, ଆପଣଙ୍କ ପାଖରେ କ'ଣ ଟଙ୍କା ନାହିଁ? କୋଟି କୋଟି ଟଙ୍କା ଆପଣଙ୍କ ପାଖରେ ଦଳରେ ଅଛି, କିନ୍ତୁ ଟଙ୍କା ଖର୍ଚ୍ଚ କରିଦେଲେ କ'ଣ ବିଧାୟକମାନେ ରହିପାରନ୍ତିନି? ବୋଧହୁଏ ଏହା କହିବା ପାଇଁ ଚାହୁଁଥିଲେ।
ବର୍ତ୍ତମାନ ଯୋଉ ରିପୋର୍ଟ ଆସିଥିଲା, ସେ 60,000 କୋଟି ଭିତରୁ ପାଖାପାଖି 27,000 କୋଟି ଟଙ୍କା ଭାରତୀୟ ଜନତା ପାର୍ଟି ନିର୍ବାଚନରେ ଖର୍ଚ୍ଚ କରିଛି। ଏଥିରୁ ପ୍ରମାଣିତ ହେଇପାରୁଥିବ ଯେ କଂଗ୍ରେସ ଦଳର ସ୍ଥିତି କୋଉଠି। ଆମେ ଆମ ଯୋଉମାନେ ନିର୍ବାଚନ ଲଢିଛନ୍ତି, ସେମାନେ ଯଦି ଆପଣ ପଚାରନ୍ତି ଯେ କେତେ ଟଙ୍କା ପାର୍ଟି ଆପଣମାନଙ୍କୁ ଦେଇଛି ନିର୍ବାଚନ ଲଢିବା ପାଇଁ, ତାହେଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଏବଂ ଆକଳନ କରିପାରିବେ ଯେ କଂଗ୍ରେସ ଦଳର ସ୍ଥିତି କଣ, ଆର୍ଥିକ ପରିସ୍ଥିତି କଣ। ସେ ଉପରେ
ତ ଆପଣଙ୍କ ଦଳର ଆର୍ଥିକ ଅବସ୍ଥା ଖରାପ ହେଇଥିବାରୁ ଦଳ ଛାଡୁଛନ୍ତି କି ନେତାମାନେ? ସରକାରକୁ ରକ୍ଷା କରିବା ଆପଣଙ୍କ ପାଇଁ କଷ୍ଟକର ହେଇପଡୁଛି। ଆପଣ ପ୍ରଲୋଭିତ କରିପାରୁନାହାନ୍ତି ବିଧାୟକମାନଙ୍କୁ, ଯୋଉଥିପାଇଁ କି ଗୋଆରେ, କର୍ଣ୍ଣାଟକରେ ପଟ୍ଟ ପରିବର୍ତ୍ତନ କରୁଛନ୍ତି ବିଧାୟକମାନେ।
ମୁଁ ସେୟା କହିଲି ଯେ ଗୋଟେ ଚିହ୍ନରେ ଜିତିକି ଆସିଲା ପରେ ପଦ ଲାଳସା, କ୍ଷମତା ଲାଳସା ଏବଂ ଅର୍ଥ ଲାଳସାରେ ଯୋଉମାନେ ଛାଡୁଛନ୍ତି, ତାଙ୍କୁ କିଛି ରାଜନୈତିକ ଦଳ ସେମାନଙ୍କୁ ଉସ୍କେଇବା ପାଇଁ ସମର୍ଥ ହେଇପାରୁଛନ୍ତି, ଯୋଉଟା କି ପୂର୍ବରୁ ହେଇପାରୁନଥିଲା, ଏବଂ ସଫଳ ମଧ୍ୟ ହଉଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ସରକାର ମଧ୍ୟ ଆମର ଭାଙ୍ଗି ଚାଲିଛି। ତ ଇଏ ଗଣତନ୍ତ୍ରକୁ ବହୁତ ଖରାପ ଦିଗକୁ ନେଇଯିବ ଏବଂ ଦେଶରେ ଗୋଟେ ଗଣତନ୍ତ୍ର ଯୋଉ ପ୍ରତିଷ୍ଠା କରାହେଇଥିଲା ମହତ୍ଵ ଉଦ୍ଦେଶ୍ୟରେ, ତାହା ଧ୍ୱଂସ ବିଧ୍ୱଂସ ହେଇ ଗୋଟେ ଖରାପ ଦିଗକୁ ଗତି କରିବ। ଏଥିରେ ଏହାକୁ କେହି ମଧ୍ୟ ଅଟକାଇ ପାରିବେ।
ପ୍ରଦୀପ ବାବୁ, ଯାହା କୁହାଯାଉଛି, ଯଦି ଆପଣଙ୍କ ଦଳ ଟିକେ ସବଳ ଥାନ୍ତା, ତାହେଲେ ହୁଏତ ଏଭଳି ଦଳ ଛାଡ଼ି ବିଧାୟକମାନେ ଯାଉନଥାନ୍ତେ।
ବିଲକୁଲ।
ଇଏ ହେଉଛି କଂଗ୍ରେସର ଦୁର୍ବଳତାର ପ୍ରତୀକ, କର୍ଣ୍ଣାଟକ ଆଉ ଗୋଆ।
ମୁଁ ୟାକୁ ଆଡମିଟ କରୁଛି ଯେ ଦଳରେ ଯୋଉ ଆମର ସାଂଗଠନିକ ଦକ୍ଷତା ପୂର୍ବରୁ ଥିଲା, ଯୋଉ ଏକଜୁଟ ମନୋଭାବ ଥିଲା, ଭାତୃଭାବ ଥିଲା, ଏଥିରେ କିଛି ପରିମାଣରେ କମି ଆସିଥିବାରୁ ଏଭଳିଆ ଦୁର୍ଦିନ ଆମକୁ ଦେଖିବାକୁ ପଡୁଛି। ଏଥି ଏହାକୁ ସୁଧାର କରିବାକୁ ପଡିବ, କାରଣ ଆମ ନେତାମାନେ, ଆମ ବିଧାୟକମାନେ, ସାଂସଦମାନେ ଆମ ଉପରେ ଆସ୍ଥା ପ୍ରକଟ କରିପାରୁନାହାନ୍ତି। ପୁନର୍ବାର ଆସ୍ଥା ପ୍ରକଟ କରିବା ପାଇଁ ଦଳ କଣ କରିବାକୁ ପଡିବ, ଏହାକୁ ଚିନ୍ତା କରିକି ଖୁବ ଶୀଘ୍ର ୟା ଉପରେ କାର୍ଯ୍ୟକ୍ରମ ଆରମ୍ଭ।
ମ୍ୟାଡାମ ଲେଖାଶ୍ରୀ, ଗଣତନ୍ତ୍ର ଭାରତବର୍ଷରେ ଦୁର୍ବଳ ହେଉଛି ନା ସୁଦୃଢ ହେଉଛି?
ମନୋରଞ୍ଜନ ବାବୁ, ଏଥିରେ କୌଣସି ଦୁଇମତ ନାହିଁ ଯେ ଗଣତନ୍ତ୍ର ପ୍ରତ୍ୟେକ ଦିନ ସୁଦୃଢ ହଉଛି। ଆପଣ ଦେଖୁଥିବେ ଯେ ନିର୍ବାଚନୀ ପ୍ରକ୍ରିୟାରେ ଟ୍ରାନ୍ସପରେନ୍ସି ପ୍ରତ୍ୟେକ ଦିନ ବଢୁଛି, ନେତୃତ୍ୱର ବିଲକୁଲ, ବିଲକୁଲ ଟ୍ରାନ୍ସପରେନ୍ସି ବଢୁଛି, ବିଲକୁଲ ଟ୍ରାନ୍ସପରେନ୍ସି ବଢୁଛି ଆଜ୍ଞା।
ଟ୍ରାନ୍ସପରେନ୍ସି ବଢୁଛି?
ଦେଖନ୍ତୁ, ସବୁ ବର୍ଗ ସମାଜର କେତେ ଆୱେର ହେଲେଣି। ଗଣମାଧ୍ୟମର ଭୂମିକା ଆପଣ ଦେଖନ୍ତୁ। ନିର୍ବାଚନୀ ପ୍ରକ୍ରିୟାରେ ପାର୍ଟି ହେଡକ୍ୱାର୍ଟରରେ ପଶୁଛନ୍ତି, ଦେଖୁଛନ୍ତି କଣ ଚାଲିଛି, ନେତାଙ୍କ ସାଙ୍ଗେ ଦିନ ଦିନ କଟଉଛନ୍ତି, ବିଶ୍ଳେଷଣ କରୁଛନ୍ତି। ଇଲେକ୍ସନ ସେଫୋଲୋଜିଷ୍ଟ ମାନଙ୍କର ଭୂମିକା ଦେଖନ୍ତୁ, ନିର୍ବାଚନ ସମୟରେ କେତେ ଆକ୍ଟିଭ ହେଇଯାଇଛନ୍ତି। ସାଧାରଣ ଲୋକ, ସିଭିଲ ସୋସାଇଟି, ତ ଇଏ ସମସ୍ତେ ତ ମିଶିକି ଗଣତନ୍ତ୍ରକୁ ସୁଦୃଢ କରନ୍ତି, ଖାଲି ତ ପଲିଟିକାଲ ପାର୍ଟିଜ ନୁହେଁ। ଆଜିର ଭୋଟର କେତେ ଆୱେର ଅଛି, ଆଜିର ଭୋଟର ସବୁ କଥା ଜାଣୁଛି। ଗୋଟେ ରିମୋଟ ରିମୋଟ ଜାଗାରେ ଥିବା ମତଦାତା ସବୁ ବିଷୟ ବୁଝୁଛି। କାହାକୁ ଭୋଟ ଦବା ଅଲଗା କଥା, କିନ୍ତୁ କଣ ନ ବୁଝୁଛି ବୋଲି ନାହିଁ। ତେଣୁକରି ନିଶ୍ଚିତ ଭାବରେ ଗଣତନ୍ତ୍ର ସୁଦୃଢ ହଉଛି। ଗୋଟିଏ ଜିନିଷ ହେଇଛି, ଗଣତନ୍ତ୍ର ବେଶୀ କମ୍ପିଟିଟିଭ ହେଇଯାଇଛି। ତେଣୁକରି ଯୋଉମାନେ କମ୍ପିଟିସନରେ ପାରୁନାହାନ୍ତି, ତାଙ୍କ ମନରେ ପୀଡା ହଉଛି। ଚାର୍ଲସ ଡାରୱିନ କହିଥିଲେ, "ସର୍ଭାଇଭାଲ ଅଫ the fittest." ଯେତେବେଳେ କମ୍ପିଟିସନ ବଢିବ, ଯିଏ ସବୁଠୁ ଫିଟ୍ ସେ ହିଁ ତ ସର୍ଭାଇଭ କରିବ ନା। ତେଣୁ ଯୋଉମାନେ ବାହାରି ଯାଉଛନ୍ତି
ତ ଆପଣ କହୁଛନ୍ତି ବିଜେପି ହେଉଛି ସବୁଠାରୁ ଫିଟ୍, ସେଇଥିପାଇଁ ବିଜେପି ସର୍ଭାଇଭ କରିବ ଆଉ ଅନ୍ୟମାନେ ଧ୍ୱଂସ ହେଇଯିବେ।
ଏଥିରେ କୌଣସି ଦୁଇ ମତ ନାହିଁ। ଆପଣ ଦେଖନ୍ତୁ, ଆଜି କଂଗ୍ରେସ ଦଳର ହାଲତ କଣ। କର୍ଣ୍ଣାଟକରେ ଆମେ ଡିସ୍କସ କରୁଛେ ବିଜେପି ଭର୍ସେସ କଂଗ୍ରେସ ମେଜରଲି। ଆଜି କଂଗ୍ରେସ ଦଳର ହାଲତ କଣ ଦେଖନ୍ତୁ। ତାଙ୍କ ଦଳର ନେତା ନାହିଁ, ରାଷ୍ଟ୍ରୀୟ ସ୍ତରର ମୁଖିଆ କିଏ କହିପାରୁନାହିଁ ଦଳ ତାଙ୍କର। ୟାଠୁ ବଡ କଣ ହେଇପାରେ ପ୍ରମାଣ ଯେ ଇଏ ଦଳ ଆଜି
ତ ମ୍ୟାଡାମ, ଗଣତନ୍ତ୍ରରେ ଘଟଣା ସବୁ ଘଟେ କି ନାହିଁ? ଆପଣ ବି ବହୁ ବର୍ଷ ଧରି, 10 ବର୍ଷ ଧରି କ୍ଷମତା ଅଳିନ୍ଦରୁ ବାହାରେ ଥିଲେ। ତ ଆପଣ 2014ରେ କ୍ଷମତାକୁ ଆସିଲେ କେନ୍ଦ୍ରରେ। ବହୁ ବର୍ଷ ଧରି, 10 ବର୍ଷ ଧରି ଆପଣ ଦୁଇଟି ଟର୍ମ ଧରି ଆପଣ ବାହାରେ ଥିଲେ କ୍ଷମତା ଅଳିନ୍ଦରୁ।
ତା ମାନେ କ'ଣ ଯେ ଗଣତନ୍ତ୍ରରେ ଏମିତି ଘଟଣା ଘଟେ କି ନାହିଁ? ଆଜି ଯିଏ ଦୁର୍ବଳ ସେ କାଲି ସବଳ ହେବ, କାଲି ଯିଏ ସବଳ ସେ ତା ପରଦିନ ଦୁର୍ବଳ ହେଇପାରେ। ଏ ତ ହେଉଛି ସମୟର କଥା। ତ ଆପଣ କଂଗ୍ରେସର ଏଇ ଅବସ୍ଥାକୁ ଦେଖି କହୁଛନ୍ତି ଯେ ସେ କଂଗ୍ରେସ ଦଳ ଦୁର୍ବଳ ହେଇଯାଉଛି, କିନ୍ତୁ କଂଗ୍ରେସ କାଲି ସକାଳେ ଇମର୍ସ ନ କରିପାରେ ନୂଆ ରୂପରେ, ଏହା କ'ଣ ଆପଣ ଆଜିର ଦିନରେ କହିପାରିବେ?
ବିଲକୁଲ ନୁହେଁ, ବିଲକୁଲ ନୁହେଁ। ସେଇଟା ହଉଛି ଗଣତନ୍ତ୍ରର ସୌନ୍ଦର୍ଯ୍ୟ ଯେ ରାଜନୈତିକ ଦଳ କାଲି ଗୋଟେ ନୂଆ ଦଳ ନ ହବ ବୋଲି କିଏ କହିବ ଯେ 20 ବର୍ଷ ପରେ କି 30 ବର୍ଷ, 40 ବର୍ଷ ପରେ ସରକାର କରିବ? ତାକୁ କିଏ ମନା କରିବ? ସି, ରାଜନୀତି is the science or the art, ଯାହା ବି ଆପଣ କହିପାରନ୍ତି, ଅଫ ପସିବିଲିଟିଜ, ସମ୍ଭାବନାର ରାଜ୍ୟ ଇଏ। ଏଠି କିଛି ବି ପସିବଲ। କିଏ କହିବ ଯେ କାଲି ଗୋଟେ ବହୁତ ବଡ ନେତା ନ ବାହାରି ପାରେ, ଆଉ ଗୋଟେ ନେତା ନ ବାହାରି ପାରେ? ସେମିତି କିଛି ନୁହଁ। ଆମେ ବି ଅନେକ ଦିନ ନଥିଲୁ, କିନ୍ତୁ ଆଜିକା ଦିନରେ ଭାରତୀୟ ଜନତା ପାର୍ଟି ଯେ ଭାରତ ବର୍ଷର ସବୁଠୁ ଲୋକପ୍ରିୟ, ବିଶ୍ୱର ସର୍ବବୃହତ ରାଜନୈତିକ ଦଳ, ୟାକୁ ଯିଏ ମନା କରିବ ସିଏ ଆଖି ବନ୍ଦ କରିକିରି ରହିଛି ବୋଲି ମୁଁ କହିବି। ଆଉ କିଛି କଥା କହିହବ ନାହିଁ। ନିଶ୍ଚିତ ଭାବରେ ଯଦି କଂଗ୍ରେସ ପାର୍ଟିକୁ ତ କୌଣସି ଉପଦେଶ ଆମର ଦବାର ନାହିଁ, କିନ୍ତୁ ସେମାନେ ଏଇ ଘୋଡା ବେପାର, ଅମୁକ ଢମକ ଏସବୁ ଆଲିଗେସନ ନ କରିକି ତାଙ୍କ ନିଜ ଘର ଭିତରେ ଦେଖନ୍ତୁ କଣ ପାଇଁ କି ତାଙ୍କ ନେତା ମାନେ ତାଙ୍କ ଦଳ ଛାଡିକି ଯାଉଛନ୍ତି ଅନ୍ୟ ଜାଗାକୁ। ଆଉ ଆପଣ ଦୟାକରି ବାରମ୍ବାର ଘୋଡା ବେପାର, ପଇସା ନେଇଗଲେ, ଇଏ କଲେ, ସେ କଲେ କହିକିରି ଇଏ ଡେମୋକ୍ରାସିକୁ ୱିକେନ କରେଇବା ବା ଡେମୋକ୍ରାସିକୁ ଅସମ୍ମାନ କରିବାକୁ ଚେଷ୍ଟା ନ କରନ୍ତୁ।
ମ୍ୟାଡାମ, ସତକୁ ସତ କହିଲେ ଗଣତନ୍ତ୍ରକୁ ଅପମାନ ହେଇଗଲା? ଆପଣ ଭାବୁଛନ୍ତି ସବୁ ଘଟଣା ସ୍ୱାଭାବିକ ଭାବରେ ଘଟୁଛି, ବିଧାୟକ ମାନେ କେବଳ ଆଦର୍ଶଗତ କାରଣରୁ ପଟ୍ଟ ପରିବର୍ତ୍ତନ କରୁଛନ୍ତି, ଆ ପଛରେ କୌଣସି ରାଜନୀତି ନାହିଁ, କୌଣସି ଘଟଣା ଘଟୁନାହିଁ, ଆଉ ଭାରତବର୍ଷର ଲୋକଙ୍କ ପାଖରେ ଆଉ କୌଣସି ମାଧ୍ୟମ ନାହିଁ ଜାଣିବା ପାଇଁ ପ୍ରକୃତରେ ଘୋଡ଼ା ବେପାର ହେଉଛି କି ନାହିଁ? ଆଉ ଏ ଲକ୍ଜୁରୀ ହୋଟେଲରେ ଯେଉଁମାନେ ରହି ସରକାର ଭାଙ୍ଗୁଥିଲେ ସେମାନେ ସବୁ ସାଧୁ ଆଉ ସନ୍ଥ, ଯେଉଁମାନେ ଟଙ୍କା ଦ୍ୱାରା ପ୍ରଭାବିତ ହେଇନାହାନ୍ତି, ପଦବୀ ଦ୍ୱାରା ପ୍ରଭାବିତ ହେଇନାହାନ୍ତି, ନୂଆ ସରକାରରେ ସେମାନଙ୍କୁ ସ୍ଥାନ ମିଳିବ ନାହିଁ ଏବଂ ଏହା କୌଣସି ରାଜନୈତିକ ବା ଅନ୍ୟ ଦିଗକୁ ଅର୍ଥନୈତିକ ଇଙ୍ଗିତ କରୁନାହିଁ, ଏକଥା କ'ଣ ଆପଣ କହିପାରିବେ?
ନାଇଁ, ମନୋରଞ୍ଜନ ବାବୁ, ମୁଁ ଏ ଇଙ୍ଗିତ ଫିଙ୍ଗିତ ମୁଁ ଆପଣଙ୍କୁ ମୂଳରୁ ବି କହିଲି, ଇଙ୍ଗିତ, ସନ୍ଦେହ ଏଇ ସବୁ ଜିନିଷରେ ଦେଶ ଚାଲେ ନାହିଁ। ଦେଶକୁ
ଆପଣ ସେଇଥିରେ ହିଁ ରାଜନୀତି କରନ୍ତି ପ୍ରତିଦିନ। ଆପଣ ଯୋଉ ଯୋଉ କଥା ପ୍ରେସ କନଫରେନ୍ସରେ କହନ୍ତି ସବୁ କଣ ପ୍ରମାଣିତ ହେଇଯାଇଥାଏ?
ଶୁଣନ୍ତୁ,
ରାଜନୀତି ପରସେପସନରେ ଚାଲେ, ଇଙ୍ଗିତରେ ଚାଲେ, ଅଭିଯୋଗରେ ଚାଲେ।
ନା, ଇଙ୍ଗିତକୁ ଆପଣ ପ୍ରମାଣିତ କରିଲେ ହିଁ ଲୋକ
ଆପଣ ଯେତେ କଥା ସବୁ ପ୍ରେସ କନଫରେନ୍ସରେ କହିଛନ୍ତି ମ୍ୟାଡାମ, ସବୁ ପ୍ରମାଣିତ କରିଛନ୍ତି?
ଯଦି ଆପଣ କେବଳ ୱାଇଲ୍ଡ ଆଲିଗେସନ କରିବେ ତାହେଲେ ଲୋକ ସନ୍ଦେହ କରିବେ ଯେ ଆପଣଙ୍କର ଉଦ୍ଦେଶ୍ୟ କଣ। ଯେବେ ଯାକେ ପ୍ରମାଣିତ ହେଇନି ବା କୌଣସି ପ୍ରକାରର ଫୁଲ ପ୍ରମାଣିତ ନ ହଉ, କିଛି ତ ଆପଣ ପ୍ରମାଣ ଦେଖେଇବେ। ଆପଣ କହିବେ ନାହିଁ ସବୁ ପଳେଇଲେ, ସେମାନେ ତାଙ୍କୁ ଟଙ୍କା ଦେଇଦେଲେ। ଆଜି କଂଗ୍ରେସ କହୁଛି, କଂଗ୍ରେସ ନାଁରେ ତାଙ୍କର ଯିଏ ମୁଖିଆ ଥିଲେ ସେମାନଙ୍କ ନାଁରେ ଲକ୍ଷାଧିକ କୋଟି ଟଙ୍କାର କେସ୍ ହେରଫେରକୁ ନେଇକିରି, ତ କାହା କଥା କହୁଛନ୍ତି?
ତ ପ୍ରମାଣ ହେଇନି, ଆପଣ କହୁଛନ୍ତି କେମିତି?
ଆଜିକା ଦିନରେ ସବୁଠୁ ବଡ ହଉଛି ଆସ୍ଥା ଓ ବିଶ୍ୱାସର କଥା। ସବୁ ଜିନିଷ ଯେ ପଇସା ପତ୍ରରେ ହଉଛି ଏଟାକୁ ନ ଭାବିବାଟା ବେଟର।
ପଇସା ପତ୍ରରେ ବହୁ କଥା ହୁଏ ନାହିଁ ବୋଲି ଆପଣ କହିପାରିବେ ନାହିଁ। ହୁଏତ ଆମ ପାଖରେ ଆପଣ କହିଲା ଭଳି ପ୍ରମାଣ ନାହିଁ, କିନ୍ତୁ କର୍ଣ୍ଣାଟକ ବିଧାନସଭାରେ ଗତ 2-3 ଦିନ ଧରି କଣ ଆଲୋଚନା ହଉଥିଲା ଯେ ବିଧାୟକ ମାନେ ପଟ୍ଟ ପରିବର୍ତ୍ତନ କାହିଁକି କରିପାରନ୍ତି, ଆ ପଛରେ କଣ କାରଣ ଥାଏ? ଆଦର୍ଶଗତ କାରଣରୁ, ନୀତିଗତ କାରଣରୁ, ଭଲ ସରକାର ତିଆରି କରିବା ପାଇଁ, ବିକାଶକୁ ଆଗେଇ ନେବା ପାଇଁ ବିଧାୟକମାନେ ପଟ୍ଟ ପରିବର୍ତ୍ତନ କଲେ। ଏ କଥାକୁ ଭାରତର ଲୋକ ବିଶ୍ୱାସ କରୁନାହାନ୍ତି ମ୍ୟାଡାମ ଲେଖାଶ୍ରୀ। ସତ୍ୟ ଯାହା ତାକୁ ସ୍ୱୀକାର କରିନେଲେ ଭଲ। କିଛି ଗୋଟିଏ ଘଟଣା ତ ଘଟୁଛି ଯାହାର ପ୍ରମାଣ ସାଧାରଣରେ ନାହିଁ, କିନ୍ତୁ ଅସ୍ୱାଭାବିକ ଘଟଣା ଯେତେବେଳେ ଘଟେ ନିଶ୍ଚିତ ଭାବରେ ଜନସାଧାରଣର ସନ୍ଦେହ ହୁଏ ଯେ କିଛି ଗୋଟେ ଘଟୁଥିବ, ନହେଲେ ଏତେ ଲୋକ କାହିଁକି ହଠାତ୍ ଦଳ ପରିବର୍ତ୍ତନ କରୁଛନ୍ତି? ଯେଉଁମାନେ ଦଳ ପରିବର୍ତ୍ତନ କରୁଛନ୍ତି ସେମାନେ ଗୋଆରେ ମନ୍ତ୍ରୀ ବନୁଛନ୍ତି, ତ ଆପଣ କହିବେ ଏହା ଏକ ସାଧାରଣ ଘଟଣା?
ମୁଁ ଆପଣଙ୍କୁ ସେଇ କଥା ପଚାରୁଛି, ଯେତେବେଳେ ଭୂପିନ୍ଦର ସିଂ କଂଗ୍ରେସର ବିଧାୟକ ଦଳର ନେତା ଥିଲେ, ତାଙ୍କୁ କେତେ ପଇସା ଦେଇକି ବିଜୁ ଜନତା ଦଳ ନେଇଥିଲା? ରାଜକିଶୋର ଦାସ ଭାରତୀୟ ଜନତା ପାର୍ଟିର ମୟୂରଭଞ୍ଜ ଜିଲ୍ଲାର ନେତା, ତାଙ୍କୁ କେତେ ପଇସା ଦେଇକି ବିଜୁ ଜନତା ଦଳ ନେଲା? ନବ ଦାସ କଂଗ୍ରେସର ନେତା, ତାଙ୍କୁ କେତେ ପଇସା ଦେଇକି ବିଜୁ ଜନତା ଦଳ
ପ୍ରମାଣ ତ ନାହିଁ, ତେଣୁ ଆପଣ କେମିତି କହିବେ?
ତାଙ୍କ ୱାର୍କିଂ ପ୍ରେସିଡେଣ୍ଟ ନା, ଶୁଣନ୍ତୁ,
ଆପଣ ତ ପ୍ରମାଣ କରିପାରୁନାହାନ୍ତି। ଆପଣ ତ ପ୍ରମାଣ ଖୋଜୁଛନ୍ତି।
ମୋର କହିବା କଥା ହେଲା ଯେ ଯଦି ଆପଣ କହିବେ ଯେ କିଏ ପଇସା ଦେଇକି ନେଲା, କିଏ କଣ ପ୍ରଲୋଭନ ଦେଇକି ନେଲା, ଇଏ ସବୁ ପ୍ରମାଣିତ କରିବାର ଆବଶ୍ୟକତା ରହିଛି। ଖାଲି ଆମେ ୱାଇଲ୍ଡ ଆଲିଗେସନ କରିକିରି ଇଏ ନେଇଗଲା, ସିଏ ନେଇଗଲା, ସିଏ ନେଇଗଲା, ଖାଲି ଯେ ପଇସାରେ ସବୁ ଚାଲେ, ଏଇଟା ଭାବିବାଟା।
କିନ୍ତୁ ଆପଣ କଣ ଭାବନ୍ତି ଆଜିର ଦିନରେ ସବୁ ଘଟଣା ସ୍ୱାଭାବିକ ଭାବରେ ଘଟେ?
ଆମେ ଆମେ ବହୁତ ସିମ୍ପଲିଷ୍ଟିକଲି ଯଦି ଭାବିବା,
ଆମେ ସରଳ ଭାବରେ ବିଶ୍ୱାସ କରିବା ବିଧାୟକମାନଙ୍କୁ।
ନା, ଏତେ ସିମ୍ପଲ ନୁହେଁ। ରାଜନୀତିରେ ଏତେ ସିମ୍ପଲ ନୁହେଁ। ଅନ୍ୟ ବି ଇକ୍ୱେସନ୍ସ ରହିଛି, ଅନ୍ୟ ବି ବହୁତ ଅନେକ ଇକ୍ୱେସନ୍ସ
ସେଇ କଥା ତ ଶ୍ରୀଯୁକ୍ତ ପ୍ରଦୀପ ମାଝୀ କହୁଥିଲେ।
କୋଉଠି ନା କୋଉଠି ବିଧାୟକ ମାନେ ତାଙ୍କ ଉପରେ ଆସ୍ଥା ହରେଇଛନ୍ତି, ଏଇଟା ହିଁ ପ୍ରମାଣିତ କରୁଛି।
ଆସ୍ଥା ହରେଇଛନ୍ତି, କିନ୍ତୁ ତା ପଛରେ ଆଉ ଯେ କିଛି କାରଣ ନାହିଁ ଆମେ ଆଜିର ଦିନରେ କହିପାରିବା ନାହିଁ। କିନ୍ତୁ ଆପଣ କହିଲା ଭଳି ଆମ ପାଖରେ ପ୍ରମାଣ ନାହିଁ, କିନ୍ତୁ ପ୍ରମାଣ ନଥିଲେ।
ନାଇଁ ନା, ଶୁଣନ୍ତୁ, ଆମ ପାଖରେ ପ୍ରମାଣ ଅଛି ଯେ ଆମେ ସେମିତି କାମ କରିନାହୁଁ।
ହଁ, ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ମାଝୀ।
ଶେଷ କମେଣ୍ଟ ଏଇଆ ଯେ ବର୍ତ୍ତମାନ ମଧ୍ୟପ୍ରଦେଶ ବିଷୟରେ ଆମକୁ ବହୁତ ଗଭୀର ଭାବରେ ଚିନ୍ତା କରିବାକୁ ପଡିବ।
ମଧ୍ୟପ୍ରଦେଶରେ ସରକାର ଅବସ୍ଥା ବି ସେମିତି ହେଇପାରେ।
ବିଲକୁଲ କରିବାକୁ ପଡିବ। ଏଭଳି ଆକ୍ରମଣ ସେଠାରେ ମଧ୍ୟ ହେଇପାରେ, ଷଡଯନ୍ତ୍ର ସେଠାରେ ମଧ୍ୟ ହେଇପାରେ। ଏଣୁକରି ଆମେ ସଜାଗ ହେଇକି ରହିବା ନିହାତି ଆବଶ୍ୟକ ପଡୁଛି କର୍ଣ୍ଣାଟକର ଏଇ ଘଟଣା ପରେ।
ଓକେ, ମଧ୍ୟପ୍ରଦେଶରେ ମଧ୍ୟ ଏକାଭଳି ଘଟଣା ଘଟିପାରେ। ବହୁତ ଧନ୍ୟବାଦ ମ୍ୟାଡାମ ଲେଖାଶ୍ରୀ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।